ଦେଶୀ ମଦଭାଟିକୁ ନେଇ ଗର୍ଜିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବଲାଙ୍ଗୀର ଜିଲ୍ଲା ବେଲପଡା ଥାନା ଅଧୀନ କାପାଣି ସ୍ଥିତ ଦେଶୀ ମଦଭାଟିକୁ ସ୍ଥାନାନ୍ତରିତ ଦାବି କରି ୱାର୍ଡ ମେମ୍ବର ପ୍ରେମ କିଶୋର କୁମ୍ଭାରଙ୍କ ନେତୃତ୍ୱରେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ଶତାଧିକ ମହିଳାଙ୍କ ଏକ ର୍ୟାଲି ବାହାରି ସହର ପରିକ୍ରମା କରି ମଦ ବିରୋଧୀ ନାରାବାଜି ଦେଇ ମଦଭାଟିକୁ ଯାଇଥିଲେ। ଭାଟି କର୍ମଚାରୀମାନଙ୍କୁ ଗେଟ୍ ଖୋଲିବାକୁ କହିଥିଲେ। ନ ଖୋଲିବାରୁ ପୋଲିସ ଉପସ୍ଥିତିରେ ଗେଟ୍ ଭାଙ୍ଗି ଭିତରକୁ ଧସାଇ ପଶିଥିଲେ। ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତି ଦାବି କରିଥିଲେ। ଖବର ପାଇ ବିଧାୟକ ସରୋଜ ମେହେର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ପରେ ପାଟନାଗଡ଼ ଅବକାରୀ ବିଭାଗ ଅଧିକାରୀ ପହଞ୍ଚି ବୁଝାସୁଝା କରୁଥିବା ସମୟରେ ଭାଟି ପହିଲମାନ ଏବଂ ବିକ୍ଷୋଭକାରୀଙ୍କ ବଚସା ହୋଇଥିଲା।
ଆମେ ଆଇନ ଅନୁଯାୟୀ ବନ୍ଦ କରିମୁ। ମୁଁ ଆମ ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେମି। ଯେଉଁଟା କଲେକ୍ଟର, ସେଟା କଲେକ୍ଟର ପାୱାର ଅଛି। ଆମେ ତ ବନ୍ଦ କରିପାରିବୁନି କି ଭାଟି ସିଫ୍ଟ କରିପାରିବୁନି। କଲେକ୍ଟର ଅର୍ଡ଼ର ଦେବ ଯେତେବେଳେ ବନ୍ଦ ହେବ, ଏ ଭାଟି ସିଫ୍ଟ ହେବ।
ସାର୍, ନିୟମ ଅନୁସାରେ ଭାଟି ଠିକ୍ ଜାଗାରେ ଅଛି କି ଗାଁରୁ?
ସାର୍, ନିୟମ ଅନୁସାରେ ମୁଁ ଜାଣିନି ସାର୍, ତ ମୁଁ ନୂଆ ଆସିଛି, ମୁଁ କିଛି ଜାଣିନି ନିୟମ ଅନୁସାରେ କ'ଣ ହେଇଛି।
ସାର୍, ଭାଟି ବିରୁଦ୍ଧରେ ପୂର୍ବରୁ ବି ଆନ୍ଦୋଳନ କରାହେଇଥିଲା, କିନ୍ତୁ ପ୍ରତିଶ୍ରୁତିରେ ରହିଗଲା।
ପୂର୍ବରୁ ମୋ ଟାଇମ୍ରେ କେବେ ହେଇନଥିଲା। ମୁଁ ତ ଏବେ ନୂଆ ଆସିଛି, 3-4 ମାସ ହେଲା ଆସିଛି। ଆଗରୁ ଯଦି ହେଇଥିବ ଆପଣମାନଙ୍କର ହେଇଥିବ। ମୋ ଆଗରୁ ମୋ ଟାଇମ୍ରେ କେବେ କମ୍ପ୍ଲେନ୍ ବି ନେଇ। ଏଇଟା ନୂଆ ଫାଷ୍ଟ ଥର ହେଉଛି।
ସାର୍।
ନାଇଁ, ଆପଣମାନେ ବନ୍ଦ କରୁଛନ୍ତି କିଛି, କିନ୍ତୁ ସେଟା ମୁଁ ତ ସେଇ ବିଷୟରେ କିଛି କହିପାରିବିନି। ମାନେ ଏଇଟା ସ୍କୁଲ ଅଛି କହୁଛନ୍ତି, ସ୍କୁଲ ଅଛି, ସେଟା ଯେତେବେଳେ ଆମେ ଅବଜେକ୍ସନ୍ ସାର୍ଟିଫିକେଟ୍ ବୁଲେଇଥିଲୁ, ସେ ଉପରେ କେହି କମ୍ପ୍ଲେନ୍।
ଯାହାଫଳରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଭାଟି ପାଖରେ ସ୍କୁଲ, ବସ୍ତିର ଜନଗହଳି ସ୍ଥାନ, ପୋଖରୀ, ମହିଳାମାନଙ୍କ ଚଳପ୍ରଚଳ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଥିବାରୁ ସ୍ଥାନୀୟବାସୀ ମଦଭାଟିକୁ ସ୍ଥାନାନ୍ତରିତ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବହୁତ ଅସୁବିଧା ହଉଛି।
ରୋଡ ଅଛେ, ପଢି ଯାଉଛ। ଝିଅ ପିଲାକେ, ଝିଅମାନେ ଦେଖିଲେ ପିଲାମାନେ କମନ କରୁଛ, ଝିଅମାନେ ଯାଇକରି ପଢି ନାଇଁ ଯାଉ ବୋଲଛ, ସେଥିଲାଗି ସେ ଏଇଟା ବନ୍ଦ କରାହଉଛି।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।